2021ରେ ଦ୍ୱିତୀୟ ବା ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଆଉ ଅଳ୍ପ ଦିନ ପରେ ହେବାକୁ ଯାଉଛି। ଏଥର ଚନ୍ଦ୍ରଗ୍ରହଣ ଭାରତରେ ଉପଛାୟା ଗ୍ରହଣ ଭାବରେ ଦେଖାଯିବ। ଏହାକୁ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ କୁହାଯାଏ। ଗଣନା ଅନୁସାରେ 2021 ନଭେମ୍ବର 19 ତାରିଖ ଶୁକ୍ରବାର ଦିବା 11ଟା 30ରେ ଆରମ୍ଭ ହୋଇ ସନ୍ଧ୍ୟା 5ଟା 33ରେ ଶେଷ ହେବ। ଏହି ଚନ୍ଦ୍ରଗ୍ରହଣ ଭାରତ ସମେତ ୟୁରୋପ, ଏସିଆର ଅଧିକାଂଶ ସ୍ଥାନ, ଉତ୍ତର ପଶ୍ଚିମ ଆଫ୍ରିକା, ଉତ୍ତର ଏବଂ ଦକ୍ଷିଣ ଆମେରିକା, ପ୍ରଶାନ୍ତ ମହାସାଗରକୁ ଦେଖାଦେବ। କିନ୍ତୁ ଭାରତରେ ଉପଛାୟା ଗ୍ରହଣ ହେତୁ ସୂତକ କାଳ ପାଳନ କରାଯିବ ନାହିଁ। ଚନ୍ଦ୍ରଗ୍ରହଣର ଧାର୍ମିକ ମହତ୍ତ୍ୱ ସହ ବୈଜ୍ଞାନିକ ମହତ୍ତ୍ୱ ମଧ୍ୟ ଅଛି। ଚନ୍ଦ୍ରଗ୍ରହଣକୁ ଶାସ୍ତ୍ରରେ ଅଶୁଭ ଘଟଣା ବୋଲି ଜଣାଯାଏ। ଏଥିପାଇଁ ଚନ୍ଦ୍ରଗ୍ରହଣ ସମୟରେ ଶୁଭ କାର୍ଯ୍ୟ କରିବାକୁ ମନା କରାଯାଏ। ମନ୍ଦିର କବାଟ ଏହି ସମୟରେ ବନ୍ଦ କରିଦିଆଯାଏ। 2021 ନଭେମ୍ବର 19 ତାରିଖ ଶୁକ୍ରବାର ହେବାକୁ ଯାଉଥିବା ଏହି ଚନ୍ଦ୍ରଗ୍ରହଣ କିଛି ରାଶିମାନଙ୍କ ଉପରେ ପ୍ରଭାବ ପକାଇବ। ଏହି ରାଶି ଏବଂ ଏହି ନକ୍ଷତ୍ରରେ ଜନ୍ମ ହୋଇଥିବା ଲୋକଙ୍କୁ ବିଶେଷ ସାବଧାନ ରହିବା ଜରୁରୀ ଅଟେ। ସେହି ରାଶିଗୁଡ଼ିକ ଯଥା ମେଷ, ତୁଳା, ମିଥୁନ, କର୍କଟ ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ବାଦ ବିବାଦ ଠାରୁ ଦୂରେଇ ରହିବା ଏବଂ ଯାନବାହନରେ ସାବଧାନ ଅବଲମ୍ବନ କରିବା ଉଚିତ। ଏହାଛଡ଼ା ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଗ୍ରହଣ ଶେଷରେ କିଛି କାର୍ଯ୍ୟ ଅଛି ଯାହା କରିବା ଉଚିତ। ତାହା ହେଉଛି, ଏକରେ ଗ୍ରହଣ ପରେ ସ୍ନାନ କରିବା ଉଚିତ। ସ୍ନାନ କରିବା ପରେ ଗ୍ରହଣର ପ୍ରଭାବ ସମାପ୍ତ ହୋଇଥାଏ। ଦୁଇରେ ସ୍ନାନ ଜଳରେ ଗଙ୍ଗା ଜଳ ପକାଇ ସ୍ନାନ କରିବା ଉତ୍ତମ ଅଟେ। ତିନିରେ ସ୍ନାନ କଲା ପରେ ସଫାସୁତୁରା ସ୍ୱଚ୍ଛ ବସ୍ତ୍ର ଧାରଣ କରିବା ଉଚିତ। ଚାରିରେ ଚନ୍ଦ୍ରଗ୍ରହଣ ସମାପ୍ତି ପରେ ଘରେ ଏବଂ ଘରର ମନ୍ଦିରରେ ମଧ୍ୟ ଗଙ୍ଗା ଜଳ ଛିଞ୍ଚି ଦେବା ଉଚିତ। ପାଞ୍ଚରେ ଗ୍ରହଣ ଶେଷରେ ଦେବଦେବୀଙ୍କୁ ଗଙ୍ଗା ଜଳରେ ଅଭିଷେକ କରିବା ଉଚିତ। ଛଅରେ ଗ୍ରହଣ ଶେଷରେ ଗାଈକୁ ରୋଟି ନିଶ୍ଚୟ ଖୁଆଇବେ। ଗାଈକୁ ରୁଟି ଖୁଆଇବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଗାଈକୁ ଭୋଜନ କରାଇବା ଦ୍ୱାରା ସମସ୍ତ ପ୍ରକାର ଦୋଷରୁ ମୁକ୍ତି ମିଳିଥାଏ। ମୋର ଏହି ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରିବା ସହ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।